ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାରଙ୍କର ଆଜି ଶେଷକୃତ୍ୟ ସମ୍ପନ୍ନ ହେବ। ଗତକାଲି ତାଙ୍କର ପରଲୋକ ହୋଇଥିଲା। ଅନନ୍ତ କୁମାରଙ୍କ ପାର୍ଥିବ ଶରୀରକୁ ବାସଭବନରୁ ବେଙ୍ଗାଲୁରୁସ୍ଥିତ ନ୍ୟାସନାଲ କଲେଜ ଗ୍ରାଉଣ୍ଡକୁ ନିଆଯାଇଛି। ସେଠାରେ ବହୁ ବିଶିଷ୍ଟ ନେତା ତାଙ୍କର ଅନ୍ତିମ ଦର୍ଶନ କରୁଛନ୍ତି। ଦିନ 1ଟାରେ ଶେଷକୃତ୍ୟ ହେବ ସମ୍ପନ୍ନ। ବିଜେପି ସଭାପତି ଅମିତ ଶାହା ଶେଷକୃତ୍ୟ ସମୟରେ ଉପସ୍ଥିତ ରହିବେ। ଅନନ୍ତ କୁମାରଙ୍କ ପରଲୋକରେ ବହୁ ରାଜନୈତିକ ଦଳ ଶୋକବ୍ୟକ୍ତ କରିଛନ୍ତି। ଗତକାଲି ରାତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନନ୍ତ କୁମାରଙ୍କ ବାସଭବନକୁ ଯାଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କର୍ଣ୍ଣାଟକରେ ତିନିଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଦଶନ୍ଧି ଦଶନ୍ଧି ଧରି ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ବିଭିନ୍ନ ସୁପର ହିରୋ ଏବଂ କମିକ ଚରିତ୍ରଙ୍କୁ ତିଆରି କରିଥିବା ସ୍ରଷ୍ଟା ଷ୍ଟେନ ଲିଙ୍କର 95 ବର୍ଷ ବୟସରେ ପରଲୋକ ହୋଇଯାଇଛି। ଆମେରିକାରେ କମିକ ବୁକ୍ ଦୁନିଆର ବାଦଶାହ ଷ୍ଟେନଙ୍କର କଳ୍ପନାରୁ ଜନ୍ମିତ ସ୍ପାଇଡର ମ୍ୟାନ୍, ଦ ହକ୍ ପରି ଚରିତ୍ର ଆଜି ବିଶ୍ୱର ଘରେ ଘରେ ପରିଚିତ। ଏସବୁ ବ୍ୟତୀତ ମାର୍ବଲ ଷ୍ଟୁଡିଓ ବ୍ୟାନରରେ ସେ ଅନେକ ଲୋକପ୍ରିୟ ଚରିତ୍ରକୁ ନେଇ କାହାଣୀ ରଚିବା ସହିତ ଫିଲ୍ମ ନିର୍ମାଣ କରିଛନ୍ତି। ଗତ କିଛି ବର୍ଷ ହେଲା ସେ ଅସୁସ୍ଥ ଥିଲେ। ଲସ୍ ଏଞ୍ଜେଲସରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସ୍ପାଇଡର ମ୍ୟାନ୍, ବ୍ଲାକ୍ ପାନ୍ଥର, X-Man ଏବଂ ଫାଣ୍ଟାଷ୍ଟିକ୍ ଫୋର୍ରେ ସେ ନିଜର ଛାପ ଛାଡ଼ିଛନ୍ତି। ସେ କିଛି ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ଅନ୍ୟାନ୍ୟ ଖବରକୁ ଆସିବା। ଜାତୀୟ ରାଜନୀତିରେ ବଦଳୁଥିବା ଚିତ୍ରରେ କ'ଣ ରହିବ ନବୀନ ପଟ୍ଟନାୟକଙ୍କର ଭୂମିକା? ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଫୋନ୍ କରି କଥା ହେବା ପରେ ଏବେ ତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଆସନ୍ତା 22 ତାରିଖରେ ଦିଲ୍ଲୀରେ ଏକାଠି ହେଉଛନ୍ତି ବିଜେପି ବିରୋଧୀ ଦଳ, ଯାହାର ନେତୃତ୍ୱ ନେଉଛନ୍ତି ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ବିଜେଡି କହିଛି ନବୀନ ହିଁ ନେବେ ନିଷ୍ପତ୍ତି। ସେପଟେ ବିରୋଧୀଙ୍କ ଆରୋପ, ସୁବିଧାବାଦୀ ରାଜନୀତିରେ ନବୀନ ହେଉଛନ୍ତି ମାହିର।
ଏକାଠି ହେଉଛନ୍ତି ବିଜେପି ବିରୋଧୀ। 22ରେ ଦିଲ୍ଲୀରେ ବସିବ ବୈଠକ। ମୋଦି ସରକାରଙ୍କ ବିରୋଧରେ ପ୍ରସ୍ତୁତ ହେବା ରଣନୀତି। ବିଜେପି ବିରୋଧୀଙ୍କୁ ଏକାଠି କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ଜାତୀୟ ରାଜନୀତିରେ ନୂଆ ସମୀକରଣ ନେଇ ଚର୍ଚ୍ଚା। 22 ବୈଠକ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ୍ କରି କଥା ହୋଇଛନ୍ତି ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ଦିଲ୍ଲୀରେ ବିଜେପି ବିରୋଧୀ ଦଳଙ୍କର ବୈଠକକୁ ନବୀନଙ୍କୁ ନିମନ୍ତ୍ରଣ କରିଛନ୍ତି ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ଯାହାକୁ ନେଇ ଚର୍ଚ୍ଚା। ବିଜେଡି କହିଛି ଉଭୟ ବିଜେପି ଓ କଂଗ୍ରେସଠାରୁ ସମଦୂରତା ରକ୍ଷା କରିଆସୁଛି ଦଳ। ତେବେ ଏ ସମ୍ପର୍କରେ ଦଳର ସଭାପତିଙ୍କର ନିଷ୍ପତ୍ତି ଚୂଡ଼ାନ୍ତ।
ଆମେ ଦୁଇଟା ଯାକ ଦଳ, କେନ୍ଦ୍ରୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସରୁ ସମଦୂରତା ମେଣ୍ଟେନ୍ କରୁଛୁ। ଯେହେତୁ ଚନ୍ଦ୍ରବାବୁ ନାଇଡୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ସିଧାସଳଖ କଥା ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହିଁ ତାହାର ଜବାବ ଦେବେ ଏବଂ ତା ଡିସିସନ୍ ନେବେ।
ତେବେ ଏ ପ୍ରସଙ୍ଗରେ ବିଜେଡିକୁ ସମାଲୋଚନା କରିଛନ୍ତି ବିରୋଧୀ।
ସବୁ ରାଜନୈତିକ ଦଳର ନେତାମାନଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ଭେଟିଥିଲେ। ଯଦି ସେ ନବୀନ ପଟ୍ଟନାୟକ ସାଙ୍ଗରେ କଥା ହେଇଥିବେ, ମୁଁ ଜାଣେ ନା କ'ଣ କଥା ହେଇଛନ୍ତି କ'ଣ ନ ହେଇଛି, କିନ୍ତୁ ନବୀନ ପଟ୍ଟନାୟକ ତାଙ୍କର ରାଜନୀତିକ ଯାହା ନୀତି ସେ ସମ୍ପର୍କରେ ଯଦିଓ ସେ ପଦାକୁ କିଛି କହୁନାହାନ୍ତି, କିନ୍ତୁ ଆମେ ଯାହା ଜାଣୁ ସେ ସ୍ପଷ୍ଟ ସେ ଭାରତୀୟ ଜନତା ପାର୍ଟି ସାଙ୍ଗରେ ରହିବେ ବୋଲି।
କୌଣସି ପ୍ରକାର ମହାମେଣ୍ଟ ଉପରେ ଭାରତୀୟ ଜନତା ପାର୍ଟିର ନେତା ବା ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ବିଚଳିତ ହେବାର ପ୍ରଶ୍ନ ଉଠୁନାହିଁ ବା ଭାରତୀୟ ଜନତା ପାର୍ଟି ଉପରେ ତାର କୌଣସି ପ୍ରଭାବ ପଡ଼ିବ ନାହିଁ। କଂଗ୍ରେସ ବାଲାଙ୍କର କ'ଣ ସମ୍ପର୍କ ଅଛି ବିଜୁ ଜନତା ଦଳ ସାଙ୍ଗରେ, ସେଟା ଆପଣ ବହୁତ ନିକଟ ଅତୀତରେ ଅନୁଭବ କରିସାରିଥିବେ।
ଏନ୍ଡିଏରୁ ଓହରିବା ପରେ ବିଜେପି ବିରୋଧୀଙ୍କୁ ଏକାଠି କରୁଛନ୍ତି ଚନ୍ଦ୍ରବାବୁ ନାଇଡୁ। ପୂର୍ବରୁ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ ଆଲୋଚନା କରିଥିଲେ। ତାଙ୍କ ଛଡ଼ା ଡିଏମ୍କେ ମୁଖ୍ୟ ଷ୍ଟାଲିନ୍, କଂଗ୍ରେସ ସାଧାରଣ ସମ୍ପାଦକ ଅଶୋକ ଗେହଲୋଟ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ କୁମାରସ୍ୱାମୀ, ବିଏସ୍ପି ମୁଖ୍ୟ ମାୟାବତୀ, ସମାଜବାଦୀ ପାର୍ଟିର ଅଖିଳେଶ ସିଂ ଯାଦବ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସହ ବି ଆଲୋଚନା କରିଛନ୍ତି ଚନ୍ଦ୍ରବାବୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଜମୁଛି ବଲାଙ୍ଗୀର ଜିଲ୍ଲାର ଲୋକ ମହୋତ୍ସବ। ତୃତୀୟ ସନ୍ଧ୍ୟାରେ ପଞ୍ଜାବର ଭାଙ୍ଗଡ଼ା, ଆସାମର ବିହୁ, ନବରଙ୍ଗପୁରର ଢେମସା ଦେଖିବାକୁ ଦର୍ଶକଙ୍କ ଭିଡ଼ ଲାଗିଥିଲା। ପରେ ବଲାଙ୍ଗୀରର ଆଇଡିଏମ୍ ପବ୍ଲିକ ସ୍କୁଲ ଛାତ୍ରଛାତ୍ରୀଙ୍କ ଢୋଲ ମହୁରୀ, ପୁଇଁତଳାର ଘୁଙ୍ଗୁର କଳା ପରିଷଦର ଲୋକନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ସାଂସଦ କଳିକେଶ ନାରାୟଣ ସିଂଦେଓ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାର କଳା ଏବଂ ସଂସ୍କୃତିର ବିକାଶ ପାଇଁ 9 କୋଟି 83 ଲକ୍ଷ ଟଙ୍କାରେ ଆର୍ଟ ଅଫ୍ କ୍ରାଫ୍ଟ ସେଣ୍ଟର ନିର୍ମାଣ ପାଇଁ ପ୍ରସ୍ତାବ ଦିଆଯାଇଛି ବୋଲି କହିଛନ୍ତି ସାଂସଦ। ଏଥିସହିତ ଜିଲ୍ଲାରେ ଥିବା ପର୍ଯ୍ୟଟନସ୍ଥଳୀ ହରିଶଙ୍କର ଏବଂ ରାଣୀପୁର ଝରିଏଲକୁ ଏକ ସରକାରୀ ବସ୍ ଚଳାଚଳ ପାଇଁ ରାଜ୍ୟ ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀଙ୍କୁ ପ୍ରସ୍ତାବ ରଖାଯାଇଛି ବୋଲି ସେ କହିଛନ୍ତି।
ବଲାଙ୍ଗୀର ଲୋକ ଉତ୍ସବ ଆମର ଆଞ୍ଚଳିକ କଳା, ସାହିତ୍ୟ, ସଂସ୍କୃତିକୁ ବଚାଇବା ଲାଗି, ବଢ଼ାଇବା ଲାଗି ଗୋଟେ ମୁଖ୍ୟ ଭୂମିକା ଧାରଣ କରିଛି। ତାର ପାଇଁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ ଗୋଟେ 9.8 କ୍ରୋର୍ସର cultural arts and craft centre plus auditorium ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ। ତାର ଛଡ଼ା ଆମେ ପ୍ରସ୍ତାବ ଦେଇଛୁ ପର୍ଯ୍ୟଟନ ମନ୍ତ୍ରୀକୁ ଗୋଟେ ସ୍ପେଶାଲ ବସ୍ କରାଯାଉ, ବଲାଙ୍ଗୀରରୁ ରାଣୀପୁର, ଝରିଆଲ, ହରିଶଙ୍କର ହେଇକରି ବ୍ୟାକ୍ କରିବ ପର୍ଯ୍ୟଟନ ସ୍ଥଳ ଲାଗି।
ଏଇଟା ଆମର ଆଦିବାସୀ ଯେଉଁଟାକି ଢେମସା ନୃତ୍ୟ କୁହାଯାଏ। ଆଉ ଏଇ ନୃତ୍ୟଟା ହେଉଛି ଖାସ କରିକି ଆମେମାନେ ଆଦିବାସୀ ଲୋକ ଯେତେବେଳେ ବିଲକୁ କାମ କରିବାକୁ ଯାଉ, ଦିନସାରା କାମ କରିସାରିଲା ପରେ ସନ୍ଧ୍ୟାବେଳେ ଯେତେବେଳେ ଘରକୁ ଫେରୁ, ନିଜର ହାଲିଆ ମେଣ୍ଟେଇବା ପାଇଁ ଆଉ ସମସ୍ତ ସହିତ ପରିଚୟ ଆଉ ଏକତା ରଖିବା ପାଇଁ ଗାଁର ମଝିରେ ସମସ୍ତେ ଆସୁ, ବାଜା ବାଇଦ ସମସ୍ତେ ନେଇକି, ସମସ୍ତେ ମା ଭଉଣୀ ସମସ୍ତେ ଏକାଠି, ଭାଇ ଭଉଣୀ ସମସ୍ତେ ମିଶିକି ଆଉ ଏଇ ନାଚଟି କରିଥାଉ।
ମଧ୍ୟାହ୍ନ ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।